ନୁହଁ, ଆପଣ ଦେଖୁଥିବେ ଆଜି ଯେହେତୁ ମୀରା ମାଙ୍କର ଅଛି ଜନ୍ମଦିନ, ସେ ତାଙ୍କର ଜନ୍ମଦିନ ଉପଲକ୍ଷେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରକ୍ତଦାନ କରିବାର। ଏବଂ ଆଜି ପାଖାପାଖି ଏବେ ଆମେ ଆସିଲା ବେଳକୁ 30ରୁ 40 ୟୁନିଟ୍ ରକ୍ତଦାନ କରିସାରିଲେଣି ଏବଂ ଆଗକୁ ତାଙ୍କର 250 ଟାର୍ଗେଟ୍ ଅଛି ମଧ୍ୟ କହିଲେ। ଏବଂ ଜନ୍ମଦିନ ପାଳନ କରିବାର ୟାଠାରୁ ଭଲ ପ୍ରୟାସ ଆଉ କିଛି ହେଇନପାରେ। କେକ୍ କଟିଂ କରିବା, ସେଲିବ୍ରେଟ୍ କରିବା, ଏଇଟା ତ ସାଧାରଣ କଥା, କିନ୍ତୁ ନିଜ ଜନ୍ମଦିନକୁ ଅନ୍ୟର ହିତ ପାଇଁକି ଉତ୍ସର୍ଗୀକୃତ କରିବା, ଏଇଟା ଗୋଟେ ମନରେ ସେତିକି ଉତ୍ସାହ ଥିଲେ ହିଁ ଜଣେ କରିପାରିବ। ଏବଂ ଆଜି ବୋଲି ନୁହଁ, ସବୁବେଳେ ସେ କିଛି ନିଆରା ଢଙ୍ଗରେ ନିଜର ଜନ୍ମଦିନକୁ ପାଳନ କରନ୍ତି। ଏବଂ ଆଜି ମୁଁ ଭାବୁଥିଲି କେବଳ ବୋଧେ ଟ୍ରାନ୍ସଜେଣ୍ଡର ସୋସାଇଟି ଥିବେ, ଯେହେତୁ ସେ ତାଙ୍କ ସହିତ ଆସୋସିଏଟେଡ୍, କିନ୍ତୁ ଦେଖିକି ଭଲ ଲାଗିଲା ଜନସାଧାରଣ ବହୁ ମାତ୍ରାରେ ଏଠିକୁ ଆସିଛନ୍ତି। ଯୁବକ ଅଛନ୍ତି, ମହିଳା ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ଆମ ସୋସାଇଟିରେ ଆମେ ସମସ୍ତେ ଏକ, ଆମ ଭିତରେ କିଛି ପାର୍ଥକ୍ୟ ନାହିଁ। ଏବଂ ଆମେ ଯେଉଁ ଟିଜି ସୋସାଇଟିକୁ ଆପଣେଇ ନେଇଛୁ ଏବଂ ସେମାନେ ମଧ୍ୟ ଆମକୁ ଆପଣେଇ ନେଇଛନ୍ତି। ଏଇଟା ହିଁ ଭାଇଚାରାର କଥା, ଏଇ ବାର୍ତ୍ତା ହିଁ ଆଜି ଦିଆଯାଉଛି।
ଧନ୍ୟବାଦ ସମସ୍ତଙ୍କୁ। ମୁଁ ସମସ୍ତଙ୍କ ପାଖରେ ଚିର ଋଣୀ କି ଆପଣମାନେ ସମସ୍ତେ ଯେବେଠୁ ମୁଁ ପାଟି ଖୋଲିଛି ମୋ ବଞ୍ଚିବା ପାଇଁ ଆଉ ଲୋକମାନଙ୍କ ପାଇଁ କାମ କରିବା ପାଇଁ, ଆପଣମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଆଜି ନୁହେଁ, 2008-9 ମସିହାରୁ ପ୍ରତ୍ୟେକ ବର୍ଷ 2ଟା 3ଟା ଲେଖାଏଁ ମୁଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ। ଦୁଃଖଦ କଥା, ମୋତେ ଯେହେତୁ ଡାଇବେଟିସ୍ 2012ରୁ ହେଲା, ମୁଁ ନିଜେ ଦେଇପାରିନି, କିନ୍ତୁ ଏ ପ୍ରକ୍ରିୟା ଜାରି ରହିଛି। ଯେତେ ଦିନ ପର୍ଯ୍ୟନ୍ତ ମୋ ଜୀବନ ଥିବ, ସେତେ ଦିନ ପର୍ଯ୍ୟନ୍ତ ଏ କାମ ଚାଲିଥିବ। ଖୁସିର କଥା କି ବର୍ତ୍ତମାନ ସୁଦ୍ଧା 40 ପାଖାପାଖି କ୍ରସ୍ କଲାଣି, ଟାର୍ଗେଟ୍ 200 ଅଛି। କେବଳ ସେତିକି ନୁହେଁ, ଅର୍ଗାନ ଡୋନେସନ୍ ପାଇଁ ମଧ୍ୟ ପିଲାମାନେ ଆଜି ସତ୍ୟପାଠ ଦାଖଲ କରୁଛନ୍ତି।
ମୀରାର ଜନ୍ମଦିନରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛନ୍ତି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ପ୍ରେରଣା ପାଇଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ଜନ୍ମଦିନରେ କୁହନ୍ତି ଯେ ରକ୍ତଦାନ କର ଆଉ ବୃକ୍ଷରୋପଣ କର। ଏ ଦୁଇଟା ଜିନିଷ ଯେଉଁଟା ଆମ ସୋସାଇଟି ପାଇଁ ସବୁଠୁ ପୁଣ୍ୟ କାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି, ବିଭିନ୍ନ ଜାଗାରୁ ପିଲାମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ଆଉ ତାଙ୍କର ଯେଉଁମାନେ ଫଲୋଅର୍ ଅଛନ୍ତି, ତାଙ୍କର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ମଧ୍ୟ ବହୁତ ଆସି ଏଠି ପାର୍ଟିସିପେଟ୍ କରୁଛନ୍ତି, ଯେଉଁଟା ଦେଖି ବହୁତ ଖୁସି ଲାଗୁଛି। ଆଉ ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ଆମର ବହୁତ ପେସେଣ୍ଟ ମାନେ, କାରଣ ଆପଣମାନେ ଜାଣିଛନ୍ତି ସମର ଯେହେତୁ ଆସିଗଲାଣି, ଟିକେ ବ୍ଲଡ଼ ସ୍କାରସିଟି ଆସିବ। ସମସ୍ତେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରନ୍ତୁ ଆଉ ଲୋକମାନଙ୍କର ଜୀବନ ବଞ୍ଚାନ୍ତୁ।
ମୀରା ମ୍ୟାଡ଼ାମକୁ ମୁଁ ବମ୍ବେରୁ ଜାଣିଛି। ସେତେବେଳେ ସେ ସେଠି ବି ଆକ୍ଟିଭ୍ ଥିଲେ। କେବଳ ସମାଜସେବା କ୍ଷେତ୍ର ନୁହେଁ, ଅନ୍ୟ କ୍ଷେତ୍ରରେ ସେ ବହୁତ ତାଙ୍କର କାମ ଅଛି, ବହୁତ ତାଙ୍କର ଷ୍ଟଡ଼ି ଅଛି। ଆଉ ପ୍ରତିବର୍ଷ କରନ୍ତି, ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା। ଆଜି ତାଙ୍କର 250 ଟାର୍ଗେଟ୍ ଅଛି। ଆଉ ସବୁଠୁ ବଡ଼ କଥା, ମୋତେ ଖୁସି ଲାଗିଲା, ତାଙ୍କର ଯିଏ ମିଷ୍ଟର, ଯିଏ ତାଙ୍କର ହଜବେଣ୍ଡ, ତାଙ୍କର କେଉଁଠି ନା କେଉଁଠି ଟିକେ କ୍ୟାନ୍ସରରେ ପୀଡ଼ିତ ହେଇଥିଲେ। ଆଉ ମୁଁ ପୁରା ଜାଣିନଥିଲି, ମୁଁ ତ ଟ୍ରାକ୍ ରଖୁଥିଲି, କିନ୍ତୁ ଆଜି ଶୁଣି ଖୁସି ହେଲି ଯେ ପୂର୍ଣ୍ଣପଣେ ସେ ସୁସ୍ଥ ହେଇଯାଇଛନ୍ତି। ଏଇଟା ମୋତେ ଆମେ ଯାହା ଯେତିକି ସାହାଯ୍ୟ କରିଲା କରିଛୁ, କିନ୍ତୁ ସବୁଠୁ ବଡ଼ କଥା କ୍ୟାନ୍ସରରୁ ଆସି ଗୋଟେ ସୁସ୍ଥ ହେଇକି ରହିବାଟା ବହୁତ ବଡ଼ କଥା। ଆଜିକା ଜନ୍ମଦିନରେ ତାଙ୍କ ପାଇଁ ଏଇଟା ବହୁତ ବଡ଼ ଉପହାର। ଆଉ ସାଙ୍ଗରେ ଅଛନ୍ତି ସରସ୍ୱତୀ ମ୍ୟାଡ଼ାମ୍, ସିଏ ବି ବହୁତ ବଡ଼ କାମରେ ଲିପ୍ତ ଅଛନ୍ତି। ଲୋକମାନଙ୍କୁ ଜାଗା ଦେବା, ଏ ଦେବା ବସ୍ତିମାନଙ୍କୁ ଛୋଟ କଥା ନୁହେଁ, ସବୁଠୁ ଭାରି କମ୍ପ୍ଲିକେଟେଡ଼ କାମ।